ଜବରଦଖଲକାରୀଙ୍କ କବ୍ଜାରେ ରାଜଧାନୀ ଜମି। ଶହ ଶହ ଏକର ଜମିକୁ କବ୍ଜା କରିଛନ୍ତି ଜବରଦଖଲକାରୀମାନେ। ବିଡିଏ, ଲୋକସଭା ଭବନ, ବିଧାନସଭାର ନାକ ତଳେ ସରକାରୀ ଜମିକୁ ଜବରଦଖଲକାରୀମାନେ କବ୍ଜା କରି ରଖିଛନ୍ତି। 2013ରେ ବିଧାନସଭା ତଥ୍ୟ ଅନୁସାରେ ଭୁବନେଶ୍ୱର ସହରାଞ୍ଚଳରେ 474 ଏକର 296 ଡେସିମିଲ ଜମି ଜବରଦଖଲକାରୀଙ୍କ କବ୍ଜାରେ ଅଛି। 10,579 ଜଣ ଜବରଦଖଲକାରୀ ସରକାରୀ ଜମିକୁ ନିଜ କବ୍ଜାରେ ରଖିଛନ୍ତି। ଜବରଦଖଲକାରୀଙ୍କ ମଧ୍ୟରେ 132 ଜଣ ଉଚ୍ଚ ପଦାଧିକାରୀ ଅଛନ୍ତି। 2019ରେ ଜବରଦଖଲ ଜାଗାର ପରିମାଣ ନେଇ ସେ ସମୟରେ ବିଧାୟକ ସୁଧୀର କୁମାର ସାମଲଙ୍କ ପ୍ରଶ୍ନର ଉତ୍ତର ରଖିଥିଲେ ମୁଖ୍ୟମନ୍ତ୍ରୀ। କହିଥିଲେ ତଥ୍ୟ ସଂଗ୍ରହ କରାଯାଉଛି। ତ ମାଡ଼ି ବସିଛନ୍ତି ରାଜଧାନୀ ଜମି, ଜବରଦଖଲକାରୀଙ୍କ କବ୍ଜାରେ ରହିଛି ରାଜଧାନୀ ଜମି। ପାଖାପାଖି 474 ଏକର ଉପରେ ଜମି ଜବରଦଖଲକାରୀଙ୍କ କବ୍ଜାରେ ରହିଛି। ତ ବାବଦରେ ଅଧିକ ଆଲୋଚନା କରିବା ଆମ ସହିତ ସୂଚନା ଅଧିକାର କର୍ମୀ ଶ୍ରୀଯୁକ୍ତ ଜୟନ୍ତ ଦାସ ସିଧାସଳଖ ଯୋଡ଼ି ଯାଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଦାସ, ଇଏ ଏକ ବଡ଼ ତଥ୍ୟ ସାମ୍ନାକୁ ଆସୁଛି ଯାହା ବି ଚିନ୍ତାଜନକ କୁହାଯାଇପାରିବ। ଏତେ ସଂଖ୍ୟାରେ ଏତେ ପରିମାଣର ସରକାରୀ ଜମି ରହିଛି, କିନ୍ତୁ ଯେଉଁମାନେ ଏହାର ମାଲିକ ବି ନୁହନ୍ତି।
ଏଥିରେ ସେମାନେ ସବୁ ଉଚ୍ଚପଦସ୍ଥ, ଏଥିରେ MLA, MP, ministers ଆଉ ବ୍ୟୁରୋକ୍ରାଟ୍ସ ଅଛନ୍ତି। ୟା ଦେହରେ ଦାମ ରାଉତ ଯିଏକି ବିଜେଡ଼ିର ଜଣେ ଥିଲେ ମିନିଷ୍ଟର, ତାପରେ ଦିଲ୍ଲୀପ ରାୟ, ସିଏ ମଧ୍ୟ ଏନକ୍ରୋଚ୍ କରୁଛନ୍ତି। ଏଇଭଳି ଆଉ ଗୋଟେ କଂଗ୍ରେସର ଜଣେ ପୂର୍ବତନ ମନ୍ତ୍ରୀ ଥିଲେ, ଏଜୁକେସନ ମିନିଷ୍ଟର, ତାଙ୍କ ପୁଅ ମଧ୍ୟ ଏନକ୍ରୋଚ୍ କରିଛନ୍ତି। ଏଇଭଳି ବହୁ ବିଭିନ୍ନ ଏନକ୍ରୋଚମେଣ୍ଟ ହେଇଛି। ଏଇ ବିଷୟରେ ମୁଁ ଯେତେବେଳେ ପ୍ରତାପ ଷଡ଼ଙ୍ଗୀ, ଯିଏ ସେତେବେଳେ ବିଜେପିର MLA ଥିଲେ ବିଧାନସଭାରେ, ସେ ଏଇ କୋଶ୍ଚିନ୍ଟି ରେଜ୍ କରିଥିଲେ। ଏଇ କୋଶ୍ଚିନ୍ ଯେଉଁ ରେଜ୍ କରିଥିଲେ, ତାର ଯେଉଁ ଆନ୍ସର, ସେଇ କପି ମୁଁ RTIରେ ହସ୍ତଗତ କଲା ପରେ 17/8/2022ରେ ମୁଁ ଗୋଟେ ଚିଫ୍ ମିନିଷ୍ଟରକୁ ଗ୍ରିଭାନ୍ସେସ୍ ଦେଲି ଯେ ୟା ପରେ କ'ଣ କ'ଣ କାର୍ଯ୍ୟାନୁଷ୍ଠାନ ହେଇଛି, ଆପଣ ତ ଗୋଟେ ସ୍ପେଶାଲ ଏଭିକ୍ସନ ସ୍କ୍ୱାଡ୍ ଗଠନ କରିଥିଲେ, ଇଏ ଏନକ୍ରୋଚମେଣ୍ଟ କାହିଁ ଆଜି ପର୍ଯ୍ୟନ୍ତ ହଟିନି? କିନ୍ତୁ ସେ ସେଇଟାକୁ ବର୍ଷେ ସେ ଗ୍ରିଭାନ୍ସଟା ପଡ଼ି ରହିଲା। ପଡ଼ି ସାରିଲା ପରେ ତା କୌଶଳ ମାନେ ସେ ଗ୍ରିଭାନ୍ସ କ୍ଲୋଜ୍ କରିଦେଲେ। କ୍ଲୋଜ୍ କରି ମୋତେ ରିପ୍ଲାଏ ଦେଲେ ଯେ ଏଇଟା ବିଏମ୍ସିକୁ ଏଇଟା ଫରୱାର୍ଡ କରାଯାଇଛି ଆଉ ତାପରେ କାର୍ଯ୍ୟାନୁଷ୍ଠାନ, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ହୋଇନାହିଁ। ଏଇଟା ଜାଣିଶୁଣି କରାଯାଇଛି। ମୁଁ ବର୍ତ୍ତମାନ ଯିଏ ବର୍ତ୍ତମାନ ତ ବିଜେଡି ଆଉ ପାୱାର ନାହିଁ, ବର୍ତ୍ତମାନ ବିଜେପି ସରକାର ଓଡ଼ିଶାରେ ଅଛି। ଆଉ ସେଇ ବିଜେପିର ଜଣେ MLA, ଯିଏକି ବର୍ତ୍ତମାନ member of parliament mister Pratap Sarangi, ସିଏ ଏଇ କୋଶ୍ଚିନ୍ଟି ରେଜ୍ କରିଥିଲେ ବିଧାନସଭାରେ, ସେତେବେଳେ ରେଜ୍ କରିଥିଲେ। ତେଣୁ ମୁଁ ଅନୁରୋଧ କରୁଛି ଚିଫ୍ ମିନିଷ୍ଟରକୁ ଯେ ଏଇ ଯେଉଁ ଏନକ୍ରୋଚମେଣ୍ଟ ହେଇଛି ଭୁବନେଶ୍ୱରରେ କିମ୍ବା ଅନ୍ୟ ଜାଗାରେ ମଧ୍ୟ, ୟା ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଉ ମୁଁ ଦେଖିଛି କିଛି ଦିନ ତଳେ ଗୋଟେ ପିଲାଟେ ଡ୍ରେନରେ ପଡ଼ିକି ମରିଯାଇଥିଲା। ହଁ, ତା କାରଣ ହେଲା ଏଇ ଯେଉଁ ଇଲିଗାଲ ଏନକ୍ରୋଚମେଣ୍ଟ ହେଉଛି, ବିଭିନ୍ନ ବିଭିନ୍ନ ସ୍ଲାବ୍ ଯେଉଁଗୁଡ଼ାକ ସବୁ ନଳା ନାଳ ଅଛି, ଡ୍ରେନେଜ ସିଷ୍ଟମ ଅଛି, ସେ ସ୍ଲାବ୍ ଉପରେ ମଧ୍ୟ ଏମାନେ ଏନକ୍ରୋଚ୍ କରିଛନ୍ତି। ବଡ଼ ବଡ଼ ଅଟ୍ଟାଳିକା, ବଡ଼ ବଡ଼ ହୋଟେଲ, ସପିଂ ମଲ୍ ମଧ୍ୟ କରାଯାଇଛି। ଏ ସବୁ ବ୍ୟୁରୋକ୍ରାଟ୍ସ, ପଲିଟିସିଆନ ଏମାନଙ୍କ ଦ୍ୱାରା କରାଯାଇଛି। କୌଣସି ଗରିବ ଲୋକ ଦ୍ୱାରା ଏନକ୍ରୋଚ୍ କରାଯାଏନି। ଗୋଟେ ଗରିବ ଲୋକ ଯଦି କୌଣସି ଜାଗାରେ ଏନକ୍ରୋଚ୍ କରୁଛି, ତାକୁ ବିନା ନୋଟିସରେ ମଧ୍ୟ ଏଭିକ୍ସନ କରିଦିଆଯାଉଥିଲା। କିନ୍ତୁ ଏଠି ଆଜି ପର୍ଯ୍ୟନ୍ତ, ଆଜି 2013 ମସିହାରେ ପ୍ରତାପ ଷଡ଼ଙ୍ଗୀ ସେ କୋଶ୍ଚିନ୍ ରେଜ୍ କରିଥିଲେ, ଏଭିକ୍ସନ ସ୍କ୍ୱାଡ୍ ମଧ୍ୟ ଗଠନ ଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଏଠି ହେଇଗଲାଣି 2024, ଆଜି ପର୍ଯ୍ୟନ୍ତ ଏ ବିଷୟରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ନାହିଁ। ତେଣୁ ମୁଁ ଏଇ ସରକାରଙ୍କଠୁ ଆଶା କରୁଛି ଯେ ଏଇ ବିଷୟରେ ଆପଣ ସିରିୟସଲି ଏ କଥାଟାକୁ ନେବେ। ମୁଁ ଗତକାଲି ମଧ୍ୟ ଆଉ ଗୋଟେ ଗ୍ରିଭାନ୍ସେସ୍ ଏଇ ଯେଉଁ ନୂତନ ଚିଫ୍ ମିନିଷ୍ଟର ଯିଏ ହେଲେ ତାଙ୍କ ଅଫିସକୁ ମଧ୍ୟ ପଠେଇଛି, ତାକୁ ଉପରେ ସିରିୟସଲି କାମ କରିବା ପାଇଁକା। ମୁଁ ଆଶା କରୁଛି ଯେ ବର୍ତ୍ତମାନ ବିଜେପି ଗଭର୍ଣ୍ଣମେଣ୍ଟ ୟା ଉପରେ କାମ କରିବ ଆଉ ଏଇଭଳି ଇଲିଗାଲ ଏନକ୍ରୋଚମେଣ୍ଟ ଯେଉଁ ହେଇଛି, ବଡ଼ ବଡ଼ ହାଇ ପ୍ରୋଫାଇଲ ପଲିଟିସିଆନ, ବ୍ୟୁରୋକ୍ରାଟ୍ସ ଆଉ ବ୍ୟବସାୟିକ ଆଉ ଏ ସବୁ ହଟିବ ଭୁବନେଶ୍ୱରରେ।
ନିହାତି ଭାବେ। ଶ୍ରୀଯୁକ୍ତ ଦାସ, ଆଉ ଗୋଟେ କଥା ଜାଣିବାକୁ ଚାହୁଁଛି। ଆପଣ ଯେଉଁ କଥା, ଆମେ ଯେଉଁ କଥା ଆଲୋଚନା କରୁଥିଲେ ଯେ 2013ର ଇଏ ତଥ୍ୟ ସାମ୍ନାକୁ ଆସିଥିଲା, ସେତେବେଳେ ଉତ୍ତର ରଖାଯାଇଥିଲା ଯେ 10,000ରୁ ଉପରେ ଜବରଦଖଲକାରୀ ଅଛନ୍ତି, ପାଖାପାଖି 500 ଏକର ଉପରେ ଜାଗା ରହିଛି। ଏବେ ତ 11 ବର୍ଷ ବିତିଗଲାଣି, ଏ ସଂଖ୍ୟା ତ ଢେର ଅଧିକ ଥିବ ବର୍ତ୍ତମାନ ସମୟରେ।
ତାର ଫଳ ଆପଣ ଦେଖୁଛନ୍ତି, ଡ୍ରେନେଜ ସିଷ୍ଟମ, ଭୁବନେଶ୍ୱର ଅଳ୍ପ ଟିକେ ବର୍ଷା ହେଲେ ସବୁଆଡ଼େ ପାଣି। ତା ଦେହରେ ସେଇଥିରେ ଦେଖୁଛନ୍ତି ଆମେ ଛୋଟ ଛୋଟ ପିଲାଠୁ ଧରି ବଡ଼ ମଣିଷ ମଧ୍ୟ ପ୍ରାଣ ହରାଇଛନ୍ତି ଡ୍ରେନ୍ ଭିତରେ ବୁଡ଼ିକିରି, କାରଣ ଡ୍ରେନ୍ ବ୍ଲକ୍ ହେଇଯିବ। ବିଭିନ୍ନ ଜାଗାରେ ଏମାନେ ଯେଉଁ ଇଲିଗାଲ ଏନକ୍ରୋଚମେଣ୍ଟ, ଖାଲି ସରକାରୀ ଜାଗା କରିନାହାନ୍ତି, ନାଳ ନର୍ଦ୍ଦମା ମଧ୍ୟ କରିଦେଇଛନ୍ତି, ତାପରେ ସ୍ଲାବ୍ ପକେଇକିରି କଂକ୍ରିଟ ହେଇସାରିଛି। ଏଥିପାଇଁକା ଭୁବନେଶ୍ୱର ଅବସ୍ଥା ବହୁତ ଖରାପ। ଗୋଟେ ସୋ ବାଜିରେ ସେଇଟା ସ୍ମାର୍ଟ ସିଟି ବୋଲି କୁହାଯାଉଛି, କିନ୍ତୁ ଆପଣ ଦେଖିବେ ଗତକାଲିର ଯେଉଁ ଇନସିଡେଣ୍ଟ, କାଲି ଯେଉଁ ଅଳ୍ପ ବର୍ଷା, ଯାହା ବର୍ଷା ବି ହେଇଛି, ତା ଭିତରେ ଭୁବନେଶ୍ୱର କଣ୍ଡିସନ ଆପଣ ଦେଖୁଛନ୍ତି। ତେଣୁ ଏଥିପାଇଁକା ଏଇ ଇଲିଗାଲ ଏନକ୍ରୋଚମେଣ୍ଟ ହିଁ ଦାୟୀ। ଆଉ ୟା ଦେହରେ ପ୍ରଥମେ ମୁଁ କହିବା କଥା, ଆପଣ ଏଇ ହାଇ ପ୍ରୋଫାଇଲ ଯେଉଁମାନେ ଅଛନ୍ତି, ଯେଉଁମାନେ ଇଲିଗାଲ ଏନକ୍ରୋଚ୍ କରୁଛନ୍ତି, ଯାଇକି ଦାମ ରାଉତ, ଦିଲ୍ଲୀପ ରାୟ, ଆଉ ଅନ୍ୟମାନେ ମଧ୍ୟ ଇଏ ଏନକ୍ରୋଚମେଣ୍ଟ ପ୍ରଥମେ ଆପଣ ହଟାନ୍ତୁ, ତାପରେ ଅଟୋମେଟିକାଲି ଯେଉଁମାନେ ଅନ୍ୟମାନେ ଇଲିଗାଲି ଏନକ୍ରୋଚ କରୁଛନ୍ତି, ଛୋଟିଆ ଛୋଟିଆ ଲୋକ, ସେମାନେ ମନକୁ ମନ ଭାଙ୍ଗିଦେବେ ସବୁ। ମୋ ନିଶ୍ଚିତ।
ନିହାତି ଭାବରେ ଶ୍ରୀଯୁକ୍ତ ଦାସ, ଆପଣ କହୁଥିଲେ ଯେ ସମୟ ପାଖାପାଖି ଗୋଟେ 10 ବର୍ଷ 11 ବର୍ଷ ସମୟ ବିତିଗଲାଣି, ସେତେବେଳେ 500 ଏକର ଥିଲା ଯାହା ଆକଳନ କରାଯାଉଛି, ବର୍ତ୍ତମାନ ସମୟରେ ଇଏ ଢେର ଅଧିକ ଅଛି। ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ସମୟରେ ସରକାର ବଦଳି ସାରିଛନ୍ତି, ନିହାତି ଭାବେ ଆମକୁ ଯଦି ଏ ଯେଉଁ ଗତକାଲିର ସମସ୍ୟା ହେଲା, ବର୍ଷାରେ ପୁରା ଭୁବନେଶ୍ୱର ଗୋଟେ ପ୍ରକାର ବୁଡ଼ିବା ସ୍ଥିତି ଉପୁଜିଥିଲା, ଡ୍ରେନ୍ ସମସ୍ୟା କଥା କହୁଛନ୍ତି, ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ପଡ଼ିବ, ତୁରନ୍ତ ଏ ଜବରଦଖଲକୁ ଉଚ୍ଛେଦ କରିବାକୁ ପଡ଼ିବ।
ନିଶ୍ଚିତ ଆଜ୍ଞା, ଖାଲି ଡ୍ରେନ୍ ଉପରେ ସ୍ଲାବ୍ ପକେଇଲେ ୟାର କୌଣସି ସମାଧାନ ନାହିଁ। ଯୋଉ ଡ୍ରେନ୍ ଉପରେ କଂକ୍ରିଟ ହେଇଛି, ତାକୁ ଯୋଉ ଇଲିଗାଲି ଏନକ୍ରୋଚ କରାଯାଇଛି ବିଭିନ୍ନ ଉଚ୍ଚପଦସ୍ଥ ଲୋକ, ଅଫିସର୍ସ ଆଉ ପଲିଟିସିଆନ ଦ୍ୱାରା, ସେ ତୁରନ୍ତ ସେଗୁଡ଼ା ସବୁ ଭଙ୍ଗାଯାଉ।
ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଲାଗୁଛି ଆଗାମୀ ବିଧାନସଭାରେ ଇଏ ପ୍ରସଙ୍ଗ ପ୍ରଥମେ ଉଠାଯିବା ଦରକାର, କାରଣ ରାଜଧାନୀବାସୀଙ୍କ ସମସ୍ୟା ଯେଉଁ ଭୋଗୁଛନ୍ତି ବର୍ତ୍ତମାନ ସମୟରେ ବର୍ଷା ପାଇଁକି, ବର୍ଷା ତ ବର୍ତ୍ତମାନ ସମୟରେ ଲାଗି ରହିବ, ଇଏ ତ ଗତକାଲି କେବଳ ଗୋଟିଏ ଟ୍ରେଲର ଥିଲା କହିପାରିବା, ଆଗକୁ ଏ ପ୍ରସଙ୍ଗକୁ ଉଠାଯାଇ ତୁରନ୍ତ ଏହାର ସମାଧାନ କରିବାର ଆବଶ୍ୟକତା ରହିଛି।
ନିଶ୍ଚିତ ଆଜ୍ଞା, କାରଣ ଏଇଟା ଗୋଟେ right to life of people. ୟା ଦେହରେ କେତେ ଜଣ ମରିସାରିଲେଣି ଏ ବାବଦରେ ମୁଁ ନ୍ୟାସନାଲ ହ୍ୟୁମାନିଟି କମିଶନ ମଧ୍ୟ ତିନୋଟି କେସ୍ କରିସାରିଛି। ଖାଲି କମ୍ପେନସେସନ ଦେଇକିରି ସରକାର ତାଙ୍କର ଦାୟିତ୍ୱ ତୁଲେଇ ଦେଇଛନ୍ତି, କିନ୍ତୁ ମୂଳ ସମସ୍ୟା କ'ଣ? ତା ଭିତରେ ଗୋଟେ ଜଣେ ବିଏମସିର କର୍ମଚାରୀ ତାଙ୍କୁ ଖାଲି ଜଣେ ଜେଇକି ସସ୍ପେଣ୍ଡ କରିକି ଚୁପ୍ ହେଇ ବସିପଡ଼ିଲେ, କିନ୍ତୁ ମୂଳ ସମସ୍ୟା ହେଲା ଇଲିଗାଲ ଏନକ୍ରୋଚମେଣ୍ଟ। ଆପଣ ଯେଉଁ ଇଲିଗାଲ ଏନକ୍ରୋଚମେଣ୍ଟ କେବେ ବି ହଟେଇବେ ନାହିଁ ଭୁବନେଶ୍ୱରରୁ, ସେ ପର୍ଯ୍ୟନ୍ତ ଭୁବନେଶ୍ୱର ଏଇଭଳି ଅବସ୍ଥା ରହିବ, କଣ୍ଟିନ୍ୟୁ ରହିବ।
ଶ୍ରୀଯୁକ୍ତ ଦାସ, ଆପଣ ଯେତେବେଳେ କହୁଥିଲେ ଯେ ଆପଣ ଏଥିରେ ତିନି ତିନୋଟି କେସ୍ କରିଥିଲେ, ପ୍ରତିପକ୍ଷ ଯେଉଁମାନେ ଥିଲେ ସେମାନଙ୍କର କ'ଣ ଯୁକ୍ତି ବାଢ଼ିଥିଲେ ସେମାନେ ଯେ କ'ଣ ପାଇଁ କି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, କେବଳ ଅନୁକମ୍ପା ଦେଇ ଛାଡ଼ି ଦେଉଛନ୍ତି?
ଆଶ୍ଚର୍ଯ୍ୟ କଥା, ଯୋଉ 2 ବର୍ଷ ତଳେ ଗୋଟେ ପିଲାଟେ ମୃତ୍ୟୁବରଣ କରିଥିଲା ବିଷୟରେ ମୁଁ ଏନ୍ଏଚ୍ଆର୍ସି କେସ୍ କରିଥିଲି। ସେମାନେ କହିଲେ ଏଇଟା ଡ୍ରେନ୍ ନୁହଁ, ସେ ମନୁ ମନ ଅନ୍ୟ ଗୋଟେ ଖାଲରେ ପଡ଼ିକି ମରିଯାଇଛି। ଆଉ କ'ଣ କହିବି ମୁଁ? ଏଇଭଳି ସେମାନେ ଘଣ୍ଟ ଘୋଡ଼େଇଛନ୍ତି। ବର୍ତ୍ତମାନ ମୁଁ ଏଇ ସରକାରଙ୍କଠୁ ଆଶା କରୁଛି ଯେ ଏଇ ବିଧାନସଭାରେ ଏଇ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହଉ। ଯେଉଁମାନେ କରିଛନ୍ତି ଇଲିଗାଲ, ତାଙ୍କର ପରିବାରର ଲୋକ ହେଇଥାନ୍ତୁ କିମ୍ବା ବିରୋଧୀ ଦଳର ଲୋକ ହେଇଥାନ୍ତୁ, ଯିଏ ବି ହେଇଥାନ୍ତୁ, କିମ୍ବା ବିଜେପିର ମଧ୍ୟ ଯଦି କେହି ବି ସଦସ୍ୟ ହେଇଥାନ୍ତୁ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କାରଣ କାଲିକି ସେଇମାନଙ୍କ ପରିବାର ଲୋକମାନେ ମଧ୍ୟ ଏଇଭଳି ହନ୍ତସନ୍ତ ହେବେ।
ତ ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଲାଗୁଛି ଯେ ଇଏ ଯେଉଁ ଇଲିଗାଲ ଏନକ୍ରୋଚମେଣ୍ଟ ହେଇଛି ଲଗାତାର, କହିପାରିବା ଯେ 11 ବର୍ଷର ତଥ୍ୟ ଆମ ପାଖରେ ନାହିଁ, ଇଏ 11 ବର୍ଷ ତଳର ତଥ୍ୟ, ସେତେବେଳେ 500 ପ୍ଲସ୍ ଏକର ଜାଗା ନେଇକି ସୂଚନା ରହିଛି, 10,000 ଅଧିକ ଜବରଦଖଲକାରୀ ଅଛନ୍ତି, ବର୍ତ୍ତମାନ ସମୟରେ ଇଏ ଢେର ଅଧିକା ଥିବ, 2 ଗୁଣା କି 3 ଗୁଣା ବଢ଼ିଯାଇଥିବ, ତା ତଥ୍ୟ ଆସିଲେ ଜଣାପଡ଼ିବ। ଆପଣଙ୍କୁ ଲାଗୁଛି ଯେ ବର୍ତ୍ତମାନ ସମୟରେ ଏ ସମସ୍ତଙ୍କ ଉପରେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଜରୁରୀ ହୋଇପଡ଼ିଛି, ଯଦି ରାଜ୍ୟ ଆଉ ରାଜଧାନୀକୁ ଠିକ୍ ରାସ୍ତାକୁ ଅଣାଯାଇପାରିବ, ଲୋକଙ୍କ ଅବସ୍ଥା ସୁଧାରା ଯାଇପାରିବ?
ନିଶ୍ଚିତ ଆଜ୍ଞା, ମୁଁ ଆଶା କରୁଛି ଯେ ସରକାର ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ଗ୍ରହଣ କରିବେ। କାରଣ ଏଇ କୋଶ୍ଚିନ୍ଟି ରେଜ୍ କରାଯାଇଥିଲା ଭାରତୀୟ ଜନତା ପାର୍ଟିର ଯେ ବିଧାୟକ ଥିଲେ ମିଷ୍ଟର ପ୍ରତାପ ଷଡ଼ଙ୍ଗୀ 2013 ମସିହାରେ। ମୁଁ ଆଶା କରୁଛି ତାଙ୍କର ଯେଉଁ ଏଇ କୋଶ୍ଚିନ୍ ସେ ରେଜ୍ କରିଥିଲେ, ସେ ଗୋଟେ ଭଲ କୋଶ୍ଚିନ୍, ତାଙ୍କୁ ମୁଁ ବହୁତ ଧନ୍ୟବାଦ ବି ଦେଉଛି ସେ ବିଷୟରେ। ଯେତେବେଳେ କେହି ଅବଗତ ଏ ବିଷୟରେ ନଥିଲେ, ସେଇ କୋଶ୍ଚିନ୍ଟି ରେଜ୍ କରିକି ସରକାରଙ୍କ ଦୃଷ୍ଟି ଆକର୍ଷଣ, ସେତେବେଳେ ସରକାର ବି ଥିଲେ ବିଜେଡି ସରକାର ଥିଲେ, ବର୍ତ୍ତମାନ ବିଜେପି ସରକାର ଅଛନ୍ତି। ମୁଁ ଯେତିକି ତେଣୁ ସେ ତାଙ୍କ ନିଜର ପଦମର୍ଯ୍ୟାଦାକୁ ରକ୍ଷା କରିବା ପାଇଁ ବିଜେପି ସରକାର ଲୋକଙ୍କ ମନରେ ଦୃଢ଼ ଆଶା ସଞ୍ଚୟ ବିଶ୍ୱାସ ସୃଷ୍ଟି କରିବା ପାଇଁ ୟା ଉପରେ ନିଶ୍ଚିତ ଭାବରେ ଦୃଢ଼ ପଦକ୍ଷେପ ନେବେ।
ନିହାତି ଭାବରେ ଶ୍ରୀଯୁକ୍ତ ଦାସ ଆମ ସହିତ ଆଲୋଚନା କରୁଛୁ। ଶ୍ରୀଯୁକ୍ତ ଦାସ, ଗୋଟିଏ ଶେଷ ପ୍ରଶ୍ନ ଆପଣଙ୍କୁ ରହିବ ଯେ ଆପଣ ଜାଣିଥିବେ ଯେ ବିଡିଏ, ଲୋକସଭା ଭବନ, ବିଧାନସଭା ଇଏ ସବୁ ଜାଗା ବାଦ ବି ଏହାର ଅନେକ ଗୁଡ଼ିଏ ଅଧିକ ଜାଗା ମଧ୍ୟ ଥିବ, ଏ ସବୁ ଜାଗା ଉପରେ କ'ଣ ଏନକ୍ରୋଚମେଣ୍ଟ ହେଇଛି ଇଲିଗାଲ?
ଆପଣ ଦେଖୁଛନ୍ତି ଯୋଉଠି ଗୋଟେ ଏମଏଲଏ କ୍ୱାର୍ଟର ଭିତରେ ଇଲିଗାଲ କନଷ୍ଟ୍ରକ୍ସନ ହେଇପାରୁଛି, ସରକାର ଜାଣିପାରନ୍ତି କିମ୍ବା ଜାଣିଶୁଣି ଚୁପ୍ ରହୁଛନ୍ତି, ତା ଭିତରେ ବାର ଡ୍ୟାନ୍ସଠୁ ଧରିକିରି ବାର ମଧ୍ୟ ଥାଇପାରେ, କିଛି ଅସମ୍ଭବ ନୁହଁ। ସେଟା ବି ବିଜେଡି ସରକାରଙ୍କ ନଲେଜରେ ଅଛି ଆଉ ବିଜେଡି ଜଣେ ବିଧାୟକ କରିପାରିଛନ୍ତି। ତେଣୁ ଭିତରେ ଯେତେବେଳେ ଏତ କାମ ହେଉଛି ହେଇପାରୁଛି, ତେଣୁ ବାହାରେ ଆହୁରି ଏନକ୍ରୋଚ କାହିଁ ନ ହୋଇଥିବ?
ନିହାତି ଭାବରେ ବାହାରେ କାହିଁ ନ ହୋଇଥିବ। ଶ୍ରୀଯୁକ୍ତ ଦାସ, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଆପଣ ଯେତେବେଳେ ମାମଲା ରୁଜୁ କରିଥିଲେ ଏବଂ ସେତେବେଳେ ଏନ୍ଏଚ୍ଆର୍ସିରେ ଯେତେବେଳେ ଏ ପ୍ରସଙ୍ଗ ଉଠିଥିଲା, ସେତେବେଳେ ଆଉ ଆପଣ କେଉଁ କେଉଁ ପଦ ଯେଉଁ କୁହାଯାଉଛି ଯେ ଦିଗକୁ ଅଧିକ ଫୋକସ୍ କରିଥିଲେ, ଯେ କେଉଁ କେଉଁ ଉପରେ ଅଧିକ ଫୋକସ୍ ଦେବା କଥା ଆଲୋଚନା କରିଥିଲେ, ସେତେବେଳେ ପ୍ରତିପକ୍ଷ କ'ଣ ଯୁକ୍ତି ବାଢ଼ିଥିଲେ, ଏନ୍ଏଚ୍ଆର୍ସି କ'ଣ କହିଥିଲେ?
ଏନ୍ଏଚ୍ଏସି ତାପରେ ଏନ୍ଏଚ୍ଏସି ଗୋଟେ କ୍ୱାସି ଜୁଡିସିଆଲ ବଡି, ତାଙ୍କର କୌଣସି ଲିଗାଲ ଆକ୍ସନ ନେବାକୁ ତାଙ୍କ ପାଖରେ ପାୱାର ନଥାଏ।
ଠିକ କଥା।
ତେବେ ମଧ୍ୟ ସେ ଗୋଟେ ରେଫର କରିକି କରିଥିଲେ, ଯେଉଁ ଭିକ୍ଟିମ୍ ଯିଏ ପିଲାଟି ମରିଯାଇଥିଲା ତାକୁ କମ୍ପନସେସନ୍ ତାଙ୍କର ବାପା ମାଆଙ୍କୁ ଦିଆଯାଉ। ଇଭେନ୍ ପୁରୀର ଜଣେ ମଧ୍ୟ ଲୋକ କିଛି ଦିନ ତଳେ ସେ ଭୁବନେଶ୍ୱର ଯାଇଥିଲେ, ସେଠି ମଧ୍ୟ ସେ ମଧ୍ୟ ଡ୍ରେନ୍ରେ ଖସିକି ମରିଯିବା ପରେ ମଧ୍ୟ ତାଙ୍କୁ କମ୍ପନସେସନ୍ ପାଇଁ ଅର୍ଡ଼ର ହେଇଛି। ଆଜି ପର୍ଯ୍ୟନ୍ତ କମ୍ପନସେସନ୍ ରାଜ୍ୟ ସରକାର ରିଲିଜ୍ କରିନାହାନ୍ତି। ଏ ବି ଗୋଟେ ବଡ଼ ବିଡ଼ମ୍ବନାର ବିଷୟ।
ନିହାତି ଭାବରେ ବିଡ଼ମ୍ବନାର କଥା।
ଆଶା କରୁଛି ଏ ନୂଆ ସରକାର ଏଇ ଉପରେ ମଧ୍ୟ ଠିକ୍ ପଦକ୍ଷେପ ନେବ।
ନିହାତି ଭାବରେ। ଶୀତ ଦାସ, ଆମେ ଲଗାତାର ଭାବେ ଦେଖିଛୁ ଯେ କିଭଳି ଭାବରେ ରାଜଧାନୀରେ ବର୍ଷା ସମୟରେ ଗୋଟେ ଅବ୍ୟବସ୍ଥିତ ଚିତ୍ର ସାମ୍ନାକୁ ଆସେ ଏବଂ ବର୍ତ୍ତମାନ ସମୟରେ ଜାଣିଥିବେ ଯେ ସରକାରୀ କ୍ୱାର୍ଟରରେ କିଭଳି ଭାବେ ଏକ୍ସଟ୍ରା ଘର ତିଆରି କରାଯାଉଛି, ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଯଦି ଇଏ କେବଳ ରାଜଧାନୀର ତଥ୍ୟ ରହୁଛି, ତାହା ବି 11 ବର୍ଷ ତଳର କଥା। ଆମେ ଟ୍ୱିନ୍ ସିଟି କଥା କହିବା, ଅନ୍ୟ ସ୍ମାର୍ଟ ସିଟି ରାଉରକେଲା କଥା କହିବା, ଅନ୍ୟ ସବୁ ଜାଗାରେ ବି ତ ଅନେକ ଗୁଡ଼ିଏ ଇଲିଗାଲ ଏନକ୍ରୋଚମେଣ୍ଟ ହୋଇଥିବ ନିହାତି ଭାବରେ।
ଦେଖନ୍ତୁ, ନିଶ୍ଚିତ ଭାବରେ ହେଇଥିବ, କାରଣ କଟକ ଭଳି ଜାଗା ସେଠି ମଧ୍ୟ ସେଇ ଅବସ୍ଥା ଯେଉଁ ଯାହା ଭୁବନେଶ୍ୱରର। ଆପଣ କଟକକୁ ଯେତେ ମଡିଫିକେସନ କରନ୍ତୁ, ସୌନ୍ଦର୍ଯ୍ୟକରଣ କରନ୍ତୁ, ଯଦି ତାର ଇଲିଗାଲ ଏନକ୍ରୋଚମେଣ୍ଟ ନ ହଟିଛି, ରାଉରକେଲା କଥା ବି ମୁଁ କହୁଛି, ସେଠି ମଧ୍ୟ ହେଇଥାଇପାରେ। ଏଇ ଯେଉଁ ଦିଲ୍ଲୀପ ରାୟ ଯିଏ ବିଜେଡିର ଜଣେ ବିଧାୟକ ଥିଲେ, ସିଏ ହେଲେ ରାଉରକେଲାର, ସେଠି ସେ କାହିଁକି ଇଲିଗାଲ ଏନକ୍ରୋଚମେଣ୍ଟ ସିଏ ବି ନ କରିଥିବେ।
ଠିକ କଥା। ଶୀତ ଦାସ, ଆପଣ ଯେହେତୁ ଇଏ ମାମଲାକୁ ବିଶେଷ ଭାବେ ଗଭୀର ଭାବେ ଦେଖିଛନ୍ତି, ଶୀତ ଦାସ, ଗୋଟିଏ କଥା ରହିଲା ଯେ ଆପଣଙ୍କୁ କ'ଣ ଲାଗୁଛି, ଦୂରଦୃଷ୍ଟି କ'ଣ କହୁଛି, ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆ ନଯାଏ ଆଗକୁ କ'ଣ ଅସୁବିଧା ହୋଇପାରେ?
ଆଗକୁ ଆମେ ରାଜଧାନୀକି ଯାଇ ବି ପାରିବାନି ବର୍ଷା ଦିନେ। ମୁଁ ଭାବୁଛି ଏ ଅବସ୍ଥା ନ ଆସୁ ଯେ ବର୍ଷା ଯୋଗୁଁ ଏଭଳି ପାଣି ହେଉଛି ଭୁବନେଶ୍ୱର ଯେ ବିଧାନସଭା ମଧ୍ୟ ଚାଲିପାରୁନି, ବିଧାନସଭା ମଧ୍ୟ ବନ୍ଦ ହେଇଯାଇଛି। ଏ ଅବସ୍ଥା ନ ଆସୁ ଆଗକୁ।
ନିହାତି ଭାବରେ ଆଗକୁ ଏ ଅବସ୍ଥା ନ ଆସୁ। ଆମ ସହିତ ସୂଚନା ଅଧିକାର କର୍ମୀ ଜୟନ୍ତ ଦାସ ସେ ବାବଦରେ ଆଲୋଚନା କରୁଛନ୍ତି। ଶୀତ ଦାସ, ଆମେ ଦେଖିଥିଲେ ପୂର୍ବରୁ ଗୋଟିଏ ଚିତ୍ର ଯେ ଲଗାତାର 5 ବର୍ଷରେ ବର୍ଷାର ପରିମାଣ ରାଜଧାନୀରେ ବି ବଢ଼ୁଛି, ଅନ୍ୟ ଜାଗାରେ ବି ବଢ଼ୁଛି। ରାଜଧାନୀରେ ବର୍ଷା ସମୟରେ ବିଶେଷ କରି ଟ୍ୱିନ୍ ସିଟିରେ ବକ୍ସ ଡ୍ରେନ୍ କାମ ଯେତେବେଳେ ସାମ୍ନାକୁ ଆସିଲା, ସେତେବେଳେ ଅନେକ ଗୁଡ଼ିଏ ଲୋକଙ୍କର ଘର ଭଙ୍ଗାଗଲା, ସାମ୍ନାରେ ସେଠୁ ରୋଡ ନିଆଗଲା, ରାସ୍ତା ସମ୍ପ୍ରସାରଣ କରାଗଲା। ଏହା ବାଦ ବି ଏବେ ବି ତଥ୍ୟ ସାମ୍ନାକୁ ଆସୁଛି ଯେ ଇଲିଗାଲ ଏନକ୍ରୋଚମେଣ୍ଟ ଏବେ ବି ସେଠାରେ ରହିଛି।
ଦେଖନ୍ତୁ, ଯେଉଁ ଲୋକଙ୍କର ଘର ଭଙ୍ଗାଗଲା ସେମାନେ ପ୍ରତିଭାଶାଳୀ ଲୋକ ନ ହୋଇଥାଇ ପାରନ୍ତି। ଯେତେ ଜଣ ପ୍ରତିଭାଶାଳୀ ଲୋକ ଯାହାର ନାଁ ଏଇସବୁ ଲିଷ୍ଟରେ ଅଛି ଇଲିଗାଲ ଏନକ୍ରୋଚମେଣ୍ଟ, ଆପଣ ଦେଖିବେ ସେମାନେ କୌଣସି ଜାଗାରେ ବି ଘର ଭଙ୍ଗା ହୋଇନଥିବ। ମୁଁ ଏଇଟା ଗ୍ୟାରେଣ୍ଟି ଦେଉଛି। ଯେଉଁମାନେ ପ୍ରତିଭାଶାଳୀ ଲୋକ ନୁହନ୍ତି, ଛୋଟିଆ ଛୋଟିଆ ଚାକିରି କରୁଛନ୍ତି, ଭୁଲ ଏନକ୍ରୋଚ କରିଦେଇଛନ୍ତି କିମ୍ବା କିଛି ଲୋଭବଶ କରିଦେଇଛନ୍ତି, ସେମାନଙ୍କର ଭଙ୍ଗା ଲୋକ। ଏଇଟା ହେଲା ଗୋଟେ ଲୋକ ଦେଖାଣିଆ କାମ, ଆଉ କିଛି ନୁହଁ।
ଆଚ୍ଛା, ତ ଆପଣଙ୍କୁ ଲାଗୁଛି ଯେ କେବଳ ପ୍ରଭାବଶାଳୀ ଲୋକ ଏବଂ ଉଚ୍ଚ ପଦସ୍ଥ ଲୋକଙ୍କ ଜାଗାକୁ ଛାଡ଼ି ଦେଇ ସାଧାରଣ ଲୋକଙ୍କ ଜାଗାକୁ ଭଙ୍ଗା ଯାଇଥିଲା, ସେମାନଙ୍କ ଜାଗା ଉପରେ କୌଣସି ଆଞ୍ଚ ବି ଆସିନାହିଁ?
ଆପଣ ଆଜି ବି ଆପଣ ଟିମ୍ କି ପଠାନ୍ତୁ, ଦିଲ୍ଲୀପ ରାୟ ଯେଉଁ ଏନକ୍ରୋଚ କରିଛନ୍ତି, ଦାମରାଜ ଯେଉଁ ଏନକ୍ରୋଚ କରିଛନ୍ତି, ସେଠି କୌଣସି ଯଦି ସେ ପୂର୍ବ ଗଭର୍ଣ୍ଣମେଣ୍ଟ କିଛି ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବ ତାହେଲେ ଆପଣ କହିବେ।
ଆଜ୍ଞା,
ଆପଣ ଆଜି ପଠାନ୍ତୁ ସେଠିକି, ଆପଣ ଆଜି ଦେଖନ୍ତୁ ଦିଲ୍ଲୀପ ରାୟଙ୍କ ସେ ଇଲିଗାଲ ଏନକ୍ରୋଚମେଣ୍ଟ ଅଛି କି ନାହିଁ, ଦାମ ରାଉତଙ୍କର ଅଛି କି ନାହିଁ। ପୂର୍ବତନ କଂଗ୍ରେସର ଯେଉଁ ନେତା ଆଉ ଯେ ଏଜୁକେସନ ମିନିଷ୍ଟର ଥିଲେ, ତାଙ୍କ ନାଁ ଭାଗବତ ମହାନ୍ତି, ତାଙ୍କ ପୁଅଙ୍କର ଯେଉଁ ଇଲିଗାଲ ସେଇଟା ଅଛି କି ନାହିଁ ଆପଣ ଆଜି ଦେଖନ୍ତୁ। ମୁଁ ଏଇଠି ବସି କହୁଛି, ସେଗୁଡ଼ା କୌଣସି ତା ଉପରେ କାର୍ଯ୍ୟାନୁଷ୍ଠାନ ହେଇନଥିବ।
ଓକେ, ତ ନିହାତି ଭାବରେ ଇଏ ବଡ଼ ସାଂଘାତିକ ଅଭିଯୋଗ। ଆମ ସହିତ ଜୟନ୍ତ ଦାସ ଅଧିକ ଆଲୋଚନା, ବହୁତ ବହୁତ ଧନ୍ୟବାଦ ଶୀତ ଦାସ ଅଧିକ ଆଲୋଚନା ପାଇଁ। ସୂଚନା ଅଧିକାର କର୍ମୀ ଯିଏ ବାବଦରେ ତମାମ ଅପଡେଟ୍ ଦେଉଥିଲେ ଯେ କିଭଳି ଭାବରେ ରାଜଧାନୀରେ ବର୍ତ୍ତମାନ ସମୟରେ ଇଲିଗାଲ ଏନକ୍ରୋଚମେଣ୍ଟ ବଢ଼ିଛି ଏବଂ ପାଖାପାଖି 11 ବର୍ଷ ତଳର ଡାଟା କହୁଛି ଯେ 10,000 ଜଣ ଜବରଦଖଲକାରୀ 500 ଏକର ଜାଗାକୁ ନିଜ କବ୍ଜାରେ ରଖିଛନ୍ତି। 2024ରେ ଡାଟା କେତେ ଥିବ ତାହା ସାମ୍ନାକୁ ଆସିଲେ ଜଣାପଡ଼ିବ।